ନିମ୍ନମାନର ଗ୍ରୀଡ୍ କାମକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ତିର୍ତ୍ତୋଲ ଥାନା ଏବ୍ରିସିଂ ପଞ୍ଚାୟତରେ 700 କୋଟି ବ୍ୟୟରେ ନିର୍ମାଣ ହେଉଛି ଏରସମା ଇଲେକ୍ଟ୍ରିକ୍ ଗ୍ରୀଡ୍ ଷ୍ଟେସନ, ଯେଉଁଠି ଡୁବୁରିରୁ 330 କେଭି ବିଦ୍ୟୁତ ଆସି 220 କେଭିକୁ ଟ୍ରାନ୍ସଫର କରାଇ ଜଗତସିଂହପୁର, କଟକ ଜିଲ୍ଲା ଏବଂ ଭୁବନେଶ୍ୱରରେ ବିଦ୍ୟୁତ ଯୋଗାଇ ଦିଆଯିବ। ତେବେ ଏହି ଗ୍ରୀଡ୍ ଷ୍ଟେସନ କାମକୁ ଟିପିସିଏଲ୍ କମ୍ପାନୀ ଆର୍ଏସ୍ ଇନଫ୍ରା ଏବଂ ଟ୍ରାନ୍ସଲେଟ୍ ନାମକ ଠିକା କମ୍ପାନୀକୁ ଦେଇ ଅଚିନ୍ତା ନିଦରେ ଶୋଇପଡ଼ିଥିବା ବେଳେ ଦୁଇ ଠିକା କମ୍ପାନୀ ନିଜର ମନମାନି ଆରମ୍ଭ କରିଦେଇଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି।
ମୋ ନାଁ ସରୋଜ ଦଳାଇ, ଘର ଇବ୍ରିସିଂ, ଥାନା ତିର୍ତ୍ତୋଲ।
କ'ଣ ହେଇଛି କ'ଣ?
ଏଠି ଓପିଟିସିଏଲ୍ ଯେଉଁ କାମ ଦେଇଛି, ପାଇଲିଂ କାମ, ସେଇଟା ହେଉଛି ଟ୍ରାନ୍ସଲେଟ୍ କମ୍ପାନୀ କି ଯେଉଁ ପାଇଲିଂ ବୋରିଂ କରାଯାଉଛି, ସେଇଟା ବହୁତ କମ୍ କରୁଛନ୍ତି, ଯାହା ଭାଗ ବି କମ୍ କରୁଛନ୍ତି। ଏଇଟା ବାତ୍ୟା ଅଞ୍ଚଳ, କାଲି ସକାଳେ ଚାଷୀମାନେ ବିଲରେ କାମ କରୁଥିବେ, କେଉଁଠି ତାର ପଡ଼ିଯିବ, କେଉଁଠି ତାର ଭାଙ୍ଗିଯିବ, ତାପରେ ଧ୍ୟାନ ଦେଉନାହାନ୍ତି। ସିମେଣ୍ଟ ଗୋଡ଼ି ବହୁ ପରିମାଣ ଏଠି ଚୋରାରେ ବିକ୍ରି କରିଦେଉଛନ୍ତି ରଡ଼୍ କମ୍ ଦେଇକି। ତେଣୁକରି ଦୟାକରି ଆମେ କାମ ବନ୍ଦ କରୁନୁ, ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କାମଟା ତଦନ୍ତ କରାଯାଉ, ଠିକ୍ ସେ କାମ ହେଉ। ଦୟାକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଅନୁରୋଧ କରୁଛି, ଯଦି ବିଜେପି ସରକାର ଅଛି, ଷ୍ଟ୍ରିଟ୍ କରୁଛି କାମ, ଇଏ କାମରେ ଅନୁଧ୍ୟାନ କରି ସଠିକ୍ ଭାବରେ ତଦନ୍ତ କରନ୍ତୁ ଆଉ କେମିତି ଚାଷୀମାନେ ଏଇଠି ମୁକ୍ତ ପାଇବେ, ନହେଲେ ନାହିଁ ଟାୱାର ସବୁ ବାତ୍ୟା ଅଞ୍ଚଳ ଭାଙ୍ଗିଯିବ। ଆମେ ଏତିକି ଲୋକ କ'ଣ, ଆଠୁ ଅନେକ ଲୋକ ଡାକି ଆନ୍ଦୋଳନ ସୃଷ୍ଟି କରିବୁ।
ସେମାନଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଠିକା କମ୍ପାନୀ ବିଦ୍ୟୁତ ତାର ସଂଯୋଗୀକରଣ ପାଇଁ ବସାଉଥିବା ଗ୍ରିଡ୍ର ପାଇଲିଂ ସଠିକ୍ ଭାବେ କରାଯାଉନାହିଁ। 1000 ଟାଇଆ ପାଇଁ 25 ମିଟର ଏବଂ 500 ଟାଇଆ ପାଇଁ 13 ମିଟର ପାଇଲିଂ କରିବା ନିୟମ ଥିବାବେଳେ ଏହି ନିୟମକୁ ନ ମାନି ଅଳ୍ପ ପାଇଲିଂ କରୁଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ନିର୍ମାଣ ନିୟମଠାରୁ ବହୁ କମ୍ ଭାବେ ସିମେଣ୍ଟ, ବାଲି, ଗୋଡ଼ି, ରଡ୍ ସଠିକ୍ ଭାବରେ ଦିଆଯାଉନାହିଁ। ଜଗତସିଂହପୁର ଜିଲ୍ଲା ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ନିମ୍ନମାନର ଗ୍ରୀଡ୍ ଉପୁଡ଼ି ଯିବାର ସମ୍ଭାବନା ଅଛି, ଯେଉଁଥିରେ ସାଧାରଣ ଲୋକଙ୍କ ଜୀବନହାନି ଘଟିପାରେ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ମୁଁ ସୂର୍ଯ୍ୟକାନ୍ତ ମହାନ୍ତି, ଘର ବ୍ରିଚିଂ ଆଉ ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ସମସ୍ୟା କ'ଣ?
ଆଉ ଯେଉଁ ଟାୱାର ଲାଇନ୍ ଆଇଛି, ଏ ସବୁ ବେକାର, ସବୁ ଭୁଲ ଭାଲ କାମ କରୁଛନ୍ତି। ଏଇଟା ହେଉଛି ବାତ୍ୟା ଅଞ୍ଚଳ, ଏ ଘଡ଼ିକେ ମୋଡ଼ି ମାଡ଼ିକିରି ସବୁ ଫୋପାଡ଼ି ଦେବ। ତେଣୁ କାମ ଠିକ୍ ଭାବରେ କରାଯାଉ ନାହିଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଇଏ ନୂତନ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ କାମ କରନ୍ତୁ ଏବଂ ବାତ୍ୟା ଅଞ୍ଚଳ ଯେମିତି ମଜବୁତ ରହିବେ, ଲୋକମାନେ ମଜବୁତ ରହିବେ, ଲାଇନ୍ ଯେମିତି ସବୁବେଳେ ଜଳିବ, ସେଇଭଳି ଭାବରେ କାମ ଏ ନୂଆ ସରକାର କରନ୍ତୁ।
କ'ଣ ସବୁ ଭୁଲଭାଲ ହେଉଛି କାମ?
କାମ ଆଜ୍ଞା ଠିକ୍ସେ ହେଉନାହିଁ। କେଉଁଠି ବଙ୍କା ହେଇଗଲାଣି ତ କେଉଁଠି ତେଢ଼ା ହେଇଗଲାଣି, କେଉଁଠି କ'ଣ ବଙ୍କା ତେଢ଼ା କାମ କରୁଛନ୍ତି। ହଁ, କାମ ବି ଢଳେଇ ଯେଉଁ କାମ କରୁଛି, ଢଳେଇ ମିଶ୍ରଣ ବି ଠିକ୍ ନାହିଁ, ସବୁ ଭୁଲ ଭାଲ ମିଶ୍ରଣ, ଭାଗ କମ, ଏମିତିଆ ସବୁ କାମ କରୁଛନ୍ତି। ଦାବି ପୂରଣ ନହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ସବୁ ଡ୍ରାଇଭର ସମାଜ ବି ରାଜରାସ୍ତାକୁ ଓହ୍ଲେଇବେ, ଖାଲି ଲୋକ ବି ଓହ୍ଲେଇବେନି। ଓଡ଼ିଶା ଡ୍ରାଇଭର ମହାସଂଘ ବି ତା ସାଙ୍ଗରେ ରହିବ।
Bureau report, Om TV Odia.